ବିଜେପିରେ ମିଶିବେ କି ଅମରେଶ ଜେନା ବା ବାଇଁଆ? ଧର୍ମେନ୍ଦ୍ରକୁ ଭେଟିବା ପରେ ପୁଣି ଥରେ ବଢିଲା ଚର୍ଚ୍ଚା। ଧର୍ମେନ୍ଦ୍ରକୁ ଭେଟିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ବିଜେପିରେ ମିଶିବେ କି ବିଜେଡି କର୍ପୋରେଟର ଅମରେଶ ଜେନା। ତେବେ ଶଙ୍ଖ ଛାଡ଼ିକି ଧରିବେ କି ପଦ୍ମ, ଇଏ ବର୍ତ୍ତମାନ ଗୋଟେ ସମୟରେ ଚର୍ଚ୍ଚା ଚାଲିଛି ରାଜ୍ୟ ରାଜନୀତିରେ। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚାଲିଛି, ଏ ଚର୍ଚ୍ଚା ପୁଣି ଥରେ ଏଇଥିପାଇଁ ସାମ୍ନାକୁ ଆସିଛି କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଏଇ ବିଜେଡି ନେତା। ଆଇଓସିଏଲ ଗେଷ୍ଟ ହାଉସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅମରେଶ ଜେନା ବାଇଁଆ ଭେଟିଛନ୍ତି। ଆଉ ଭେଟିବା ପରେ ତାଙ୍କର ଏ ଭେଟଘାଟକୁ ସୌଜନ୍ୟମୂଳକର ନାଁ ମଧ୍ୟ ସେ ଦେଇଛନ୍ତି, ଯାହା ସେ ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି। ତାଙ୍କର ସୌଜନ୍ୟମୂଳକର ନାଁ ଦେଇକି ବିଜେପିରେ ମିଶିବେ କି ବିଜେଡି କର୍ପୋରେଟର ଅମରେଶ ଜେନା, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସିକି ଠିଆ ହୋଇଛି। ଶଙ୍ଖ ଛାଡ଼ିକି ଧରିବେ କି ପଦ୍ମ, ଏ ଚର୍ଚ୍ଚା ଏବେ ପୁଣି ଥରେ ଏଇଥିପାଇଁ ସାମ୍ନାକୁ ଆସିଛି କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଏଇ ବିଜେଡି ନେତା। ଆଇଓସିଏଲ ଗେଷ୍ଟ ହାଉସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅମରେଶ ଜେନା ବା ବାଇଁଆ ଭେଟିଛନ୍ତି। ଆଉ ଭେଟିବା ପରେ ତାଙ୍କର ଏ ଭେଟଘାଟକୁ ସୌଜନ୍ୟମୂଳକର ସେ ନାଁ ଦେଇଛନ୍ତି। ହେଲେ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଅମରେଶ ଶଙ୍ଖ ଛାଡ଼ିବେ, ଶଙ୍ଖ ଶିବିର ଛାଡ଼ିବେ, ପଦ୍ମରେ ଯୋଡ଼ି ହେବେ। ଯେଉଁ କାରଣ ସେ ଲଗାତାର ଏବେ ବିଜେପିରେ ନେତୃତ୍ୱଙ୍କ ସହିତ ମିଟିଂ କରୁଛନ୍ତି, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସିକି ଠିଆ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 2024 ସାଧାରଣ ନିର୍ବାଚନ ବେଳେ କଣ ଘଟିଥିଲା। ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ଆଶାୟୀ ଥିଲେ ଅମରେଶ ଜେନା। ଲଗାତାର ଭାବରେ ସେ ନିଜ ଦଳର ନେତା ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରିକି ଆସୁଥିଲେ। ଆଉ ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ପାଇଁ ଆଶାୟୀ ମଧ୍ୟ ଥିଲେ। ହେଲେ ଦଳର ଶୀର୍ଷ ନେତୃତ୍ୱ କିନ୍ତୁ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ଅନନ୍ତଙ୍କର ଉପରେ ଭରସା କରିବା ସହିତ ତାଙ୍କୁ ଦେଇଥିଲା ବିଧାନସଭା ଟିକେଟ। ଆଉ ନେତାଙ୍କ ଭରସାକୁ ସତ ପ୍ରମାଣିତ କରି ନିର୍ବାଚନରେ ଜିତିଥିଲେ ଅନନ୍ତ। ତେବେ 2024 ନିର୍ବାଚନରେ ବିଜେଡି ଟିକେଟ ନ ପାଇବା ପରେ ବିଜେଡି ସହିତ ଅମରେଶଙ୍କ ଆରମ୍ଭ ହୋଇଥିଲା ତୁ ତୁ ମେ ମେର ସମ୍ପର୍କ। ନିଜେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବା ସହିତ ଖୋଦ୍ ବିଜେଡି ନେତାଙ୍କ ବିରୋଧରେ ସେ ହୋଇଥିଲେ ବିଧାୟକ ପ୍ରାର୍ଥୀ। ଆଉ ନିର୍ବାଚନରେ ହାରିବା ପରେ ଲଗାତାର ଭାବେ ତାଙ୍କୁ ବିଜେପି ନେତାଙ୍କ ସହିତ ଦେଖିବାକୁ ମଧ୍ୟ ମିଳୁଛି। ତେବେ ଗତ କିଛି ଦିନ ତଳେ ରୁକୁଣା ରଥଯାତ୍ରା ବେଳେ ମଧ୍ୟ ସେ ବିଜେପି ନେତାଙ୍କ ପାଇଁ କରାଯାଇଥିବା ଷ୍ଟେଜରେ ବସିଥିବା ତାଙ୍କୁ ଦେଖିବାକୁ ମିଳିଥିଲା। କେବଳ ରୁକୁଣା ରଥ ନୁହେଁ, ଅନେକ ସମୟରେ ତାଙ୍କୁ ମିଳିଛି ଯେ ଦେଖିବାକୁ ମିଳିଛି ଯେ ସେ ବିଜେପି ସହିତ ନିଜର ସିଟ୍ ସେୟାର କରିଛନ୍ତି, ଯାହାପରେ ସେ ବିଜେପିକୁ ଖୁବ୍ ଶୀଘ୍ର ଡେଇଁ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଅମରେଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ଏ ଚର୍ଚ୍ଚା ଆହୁରି ଏକ ବଡ଼ ଖୋରାକ ବନେଇଛି।